ମାଟି ଭିତରେ ଥିବା କେତୋଟି ହାନିକାରକ ଫିମ୍ପି ଓ ଜୀବାଣୁ ଫସଲର କ୍ଷତି ପର୍ଯ୍ୟାପ୍ତ ପରିମାଣରେ କରିଥାନ୍ତି। ସେଇମାନେ ହିଁ ବହୁ ପ୍ରକାର ଫସଲର ରୋଗ ଆକ୍ରମଣର କାରକ ହୁଅନ୍ତି। ଓଡ଼ିଶାରେ ଲଙ୍କା, ବାଇଗଣ, ଟମାଟୋ ଆଦିରେ ଦେଖାଯାଉଥିବା ଜୀବାଣୁଜନିତ ଝାଉଁଳା ରୋଗ ସବୁଠୁ ବିପଦପୂର୍ଣ୍ଣ। ଝାଉଁଳା ରୋଗ ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖାଯାଏ। ଝାଉଁଳା ରୋଗ ଚେରଜନିତ ରୋଗ, ଯେଉଁଥିରେ 40ରୁ 100% ଫସଲର କ୍ଷତି ହେଇଥାଏ। ରାଲଷ୍ଟୋନିଆ ସୋଲାନାସିରମ୍ ନାମକ ଏକ ଜୀବାଣୁ ଏହି ରୋଗର କାରକ। ଏହିପରି ଏକ ନିଶ୍ଚିତ କ୍ଷତିରୁ ସୁଧାରିବା ପାଇଁ ଏହି ରୋଗର ନିରାକରଣ ବ୍ୟବସ୍ଥା ନିହାତି ଆବଶ୍ୟକ। ଏହି ଅନିଷ୍ଟକାରୀ ଜୀବାଣୁ ଗଛର ଚେରମୂଳରେ ପ୍ରବେଶ କରି ଝାଉଁଳା ରୋଗ ସୃଷ୍ଟି କରିଥାନ୍ତି। ଏହି ରୋଗରେ ଆକ୍ରାନ୍ତ ଗଛ ସମ୍ପୂର୍ଣ୍ଣ ଭାବରେ ଝାଉଁଳିଯାଏ। ଜଳସେଚନ କଲେ ମଧ୍ୟ ଗଛ ବଞ୍ଚିପାରେନି କି ଝାଉଁଳିଥିବା ଗଛ ସତେଜ ହୁଏ ନାହିଁ। ଝାଉଁଳା ଗ୍ରାସିତ ଗଛର କାଣ୍ଡକୁ ଆଣି ଯଦି ତାକୁ ଗୋଟିଏ ସ୍ୱଚ୍ଛ ପାଣି ଭରା କାଚ ପାତ୍ରରେ ରଖାଯାଏ, ତେବେ କଟା ଅଂଶରୁ ଧଳା ରଙ୍ଗର ସୂତା ସଦୃଶ ଜୀବାଣୁ ନିର୍ଗତ ହେବାର ଦେଖାଯାଏ। ଏହି ସାଧାରଣ ପରୀକ୍ଷା ଦ୍ୱାରା ଜଣେ ଚାଷୀ ଜୀବାଣୁଜନିତ ଝାଉଁଳା ରୋଗକୁ ଚିହ୍ନିପାରେ। ଏହି ଭୟାନକ ରୋଗରୁ ଫସଲକୁ ରକ୍ଷା କରିବା ପାଇଁ କେତୋଟି ପରିଚାଳନା କରିବାକୁ ପଡ଼ିଥାଏ।
ଜୀବାଣୁଜନିତ ଝାଉଁଳା ରୋଗ ଅଧିକ ଅମ୍ଳୀୟ ମାଟିରେ ଦେଖାଯାଏ। ସେଥିପାଇଁ ଏହି ମାଟିରେ 10ରୁ 20 ଟନ୍ ମାତ୍ରାରେ ଚୂନ ମିଶାଇଲେ ସେଥିରେ ରୋଗର ଆକ୍ରାନ୍ତ କମିଯାଇଥାଏ।
ଝାଉଁଳା ପ୍ରତିରୋଧକ କିସମଗୁଡ଼ିକ ଯେପରିକି ଆର୍କା ରକ୍ଷକ ବା ଆର୍କା ସମ୍ରାଟ ଇତ୍ୟାଦି ବ୍ୟବହାର କରିବା ଉଚିତ ହୁଏ। ତା ଛଡ଼ା କଲମୀ ଚାରା ବ୍ୟବହାର କରି ଏହି ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇହେବ, କାରଣ କଲମୀକରଣରେ ଜଙ୍ଗଲୀ ବାଇଗଣର ଚେର ଭାଗଗୁଡ଼ିକ ବ୍ୟବହାର କରାଯାଉଥିବାରୁ ସେଗୁଡ଼ିକ ଝାଉଁଳା ରୋଗ ମୁକ୍ତ ରୁହନ୍ତି। ରୋଗର ପ୍ରାରମ୍ଭିକ ଅବସ୍ଥାରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦ୍ରବଣ ଗଛରେ ସିଞ୍ଚନ କଲେ ରୋଗର ଆକ୍ରାନ୍ତକୁ ମଧ୍ୟ କମାଯାଇପାରିବ।